ମଙ୍ଗଳ ରାତି ବୁଧୁ ପାହାନ୍ତି, ଧରା ପଡ଼ିଗଲା ବଢ଼ିଲା ଝିଅର ଚୋରା ପିରତି। ଝିଅ ଜଣକୁ ବିବାହ କରିଥିଲା, କିନ୍ତୁ ଆଉ ଜଣକ ସହ ରାତି କାଟୁଥିଲା। ଆଜି କିନ୍ତୁ ଗାଁ ଲୋକଙ୍କ ଆଗରେ ଧରା ପଡ଼ିଯାଇଛି ଝିଅର ସବୁ ପ୍ରେମ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ବିବାହିତା ଯୁବତୀଙ୍କୁ। ବାହା ହେଇଛି, ସ୍ୱାମୀ ନାଁରେ ସିନ୍ଦୁର ନାଇଛି ଆଉ ଚୁଡ଼ି ମଧ୍ୟ ପିନ୍ଧିଛି, କିନ୍ତୁ ଲୋକେ କହୁଛନ୍ତି ଝିଅ ସ୍ୱାମୀକୁ ଛାଡ଼ି କୁଆଡ଼େ ପର ପୁଅକୁ ଧରି ପ୍ରେମ କରୁଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଝିଅ ଜଣକୁ ବିବାହ କରିଥିଲେ, ଆଉ ସେପଟେ ସ୍ୱାମୀ ଥାଉ ଥାଉ ଝିଅ ନିଜ ପ୍ରେମିକକୁ ଘରକୁ ଡାକୁଛି। ଏମିତି କୁଆଡ଼େ ସବୁଦିନ ହେଉଥିଲା। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ଝିଅ ଘରର ଗୋଟିଏ କବାଟ ପ୍ରେମିକ ପାଇଁ ଖୋଲା ରଖୁଥିଲା, ଆଉ ପ୍ରେମିକ ଯୁବତୀର ଇସାରାରେ ଆସି ଘରେ ପହଞ୍ଚି ଯାଉଥିଲା। ଏପଟେ ଘରର ସମସ୍ତେ ଶୋଇପଡ଼ିଥିବା ବେଳେ ଝିଅ କିନ୍ତୁ ସେପଟେ ପ୍ରେମିକ ସହିତ ପ୍ରେମ କରୁଥିଲା। ଆଉ ଏମିତି ସବୁଦିନ ରାତିରେ ହେଉଥିଲା। ପୁଅ ଯେତେବେଳେ ଚାହିଁବ ସେତେବେଳେ ଆସି ଝିଅ ସହିତ ଘର ଭିତରେ ରୋମାନ୍ସ କରି ଯାଉଥିଲା, କିନ୍ତୁ କେହି କେବେ ଜାଣିପାରୁନଥିଲେ। ଆଜି କିନ୍ତୁ ସବୁକିଛି ଧରା ପଡ଼ିଯାଇଛି। ଆଉ ଧରା ପଡ଼ିଗଲା ପରେ ଟିକେ ଦେଖନ୍ତୁ କିପରି ଝିଅକୁ ମଝିରେ ବସାଇ ସାରା ଗାଁ ଏଠି ରୁଣ୍ଡ ହୋଇଛି। ତା ପୁଣି ବିଚାର କରିବା ପାଇଁ। ଆଉ ସେ ବିଚାର ଏମିତି ସେମିତି ବିଚାର ନୁହେଁ, ସେ ବିଚାର ହେଉଛି ଏହି ଯୁବତୀର ପରପୁରୁଷକୁ ପ୍ରେମର ବିଚାର। ଝିଅ ଜଣକୁ ବିବାହ କରିଛି, କିନ୍ତୁ ଘରେ ନିଜ ପ୍ରେମିକକୁ ପୁରାଇ ପ୍ରେମ କରୁଛି, ତାହାର ବିଚାର। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳର ଜଣେ ପୁଅ ମୋରଡ଼ା ଥାନା ଅଞ୍ଚଳର ଏହି ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା। ଗତ 15 ତାରିଖ ମକର ସଂକ୍ରାନ୍ତି ରାତିରେ ଶୀତୁଆ ଅନ୍ଧାର ରାତି ଓ ଘନ କୁହୁଡ଼ିର ସୁଯୋଗ ନେଇ ପୁଅ ଜଣକ ମହିଳାଙ୍କ ଘରେ ପଶିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗାଁ ଲୋକେ ସେମାନଙ୍କୁ ଧରି ଦେଇଥିଲେ। ତେବେ ଆଦିବାସୀଙ୍କ ପରମ୍ପରା ଅନୁସାରେ ଏନେଇ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା ଆଉ ଏ ଦୁହିଁଙ୍କର ବିଚାର ଚାଲିଥିଲା। ଆଉ ଠିକ୍ ଏତିକି ବେଳେ ସେଇଠି ପୋଲିସ ପହଞ୍ଚି ଯାଇଥିଲା ଆଉ ସେମାନଙ୍କୁ ସେଇଠୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ଆଉ ପୋଲିସ କୁଆଡ଼େ ଥାନାରେ ବିଚାର କରିଥିଲା। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.